ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ମହାପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଆଜି ଗୋଟେ ଭିଲେଜ୍ ଫୁଡ଼୍ ଦେଖେଇବି, ଯେଉଁଟାକି ଓଲୁଅ ଭର୍ତ୍ତା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, ମୁଁ ଏଇଠି କିଛି କଟା କଞ୍ଚା ଲଙ୍କା ନେଇଛି, ଆଉ କିଛି ପିଆଜ କାଟିକି ନେଇଛି, ଆଉ ଟମାଟୋକୁ ନେଇଛି। ଟିକେ ଅଧିକ ଟମାଟୋ ନେଲେ ଏଇ ଭର୍ତ୍ତାଟି ବହୁତ ଭଲ ଲାଗିଥାଏ। ଆପଣ ଯଦି ଟମାଟୋ ବଦଳରେ ଆମ୍ବୁଲ ମଧ୍ୟ ନେଇପାରିବେ। ଏଇଠି ମୁଁ ଲୁଣ ନେଇଛି। ଏଇଠି ମୁଁ ପିଆଜ, ରସୁଣ, ଜିରା ଆଉ ଶୁଖିଲା ଲଙ୍କାର ଗୋଟେ ପେଷ୍ଟ ନେଇଛି। ଆଉ ଏଠି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଟିକେ ରୁଚିର କରି ପାଉଡ଼ର ନେଇଛି ଆଉ ଲଙ୍କା ଗୁଣ୍ଡ ନେଇଛି। ଆପଣ ଯଦି ରୁଚି କରି ପାଉଡ଼ର ନଥିବ, ତାହେଲେ ଯେକୌଣସି ଚିକେନ୍ ମସଲା ହେଉ, ମିଟ୍ ମସଲା ହେଉ, ନେଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଠି ହଳଦୀ ପାଉଡ଼ର ନେଇଛି ଆଉ କିଛି ଫୁଟଣ ନେଇଛି। ପାଖରେ ମୁଁ କିଛି ଜିରାକୁ ରଖିଛି ଆଉ କିଛି ସୋରିଷ ତେଲକୁ ରଖିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି କିଛି ମୁଁ ଓଲୁଅକୁ କାଟିକି, ମୁଁ ଚୋପା ଛଡ଼େଇକି, ଧୋଇକି ତାକୁ ସିଝେଇକି ନେଇଛି। ଆଉ ଓଲୁଅ ଆପଣ କେମିତି ଚିହ୍ନିବେ କେଉଁଟା ଭଲ, କେଉଁଟା ଖରାପ? ଆପଣ ଯଦି କଞ୍ଚା ଓଲୁଅ ଆଣୁଛନ୍ତି, ସେଇଟା ଟିକେ କୁଣ୍ଡେଇବ। ସେଟାକୁ ଆପଣ ଯଦି ଖରାରେ 2 ସପ୍ତାହ ଦେଇଦେବେ। ଯଦି ଶୁଖିଲା ଓଲୁଅ ନେବେ, ତାହେଲେ ସେଇଟା ହେଉଛି ବେଷ୍ଟ। ଆଉ ସେଇଟା ବି ବହୁତ ଭର୍ତ୍ତା କଲେ ବହୁତ ବଢ଼ିଆ ଟେଷ୍ଟ ଆସେ। ମୋ ହଜବେଣ୍ଡ ତାକୁ ଏଇଟା ଆଣିଥିଲେ 2 ସପ୍ତାହ ତଳେ। ମୁଁ ତାକୁ ପୁରା ଛାତରେ ରଖିଦେଇଥିଲି ଖରାରେ। ତାପରେ ତାକୁ ପୁରା ଶୁଖିଗଲା ପରେ ମୁଁ ତାକୁ ଆଣିକି ଏମିତି ସିଝେଇକି ରଖିଛି। ଆଉ ଏଇ ଭର୍ତ୍ତାଟା ବହୁତ ଟେଷ୍ଟ ଲାଗେ। ଆଉ ଆପଣ ତ ଦେଖିଛନ୍ତି, ଏଇସବୁ ଜିନିଷ ମୁଁ ତା ପାଇଁ ନେଇଛି। ଫାଷ୍ଟ ମୁଁ କଟା ପିଆଜକୁ ଆଡ଼୍ କରିଦେଲି ଅଲୁଅରେ। କଟା କଞ୍ଚା ଲଙ୍କାକୁ ପକାଇଦେଲି। ତାପରେ ଟମାଟୋ କିଛିକୁ ପକାଇଦେଲି। ଆପଣ ଟମାଟୋ ବଦଳରେ ଆମ୍ବୁଲକୁ ଟିକେ ବତୁରେଇକି ବି ନେଇପାରିବେ। ଆଉ ଗୁଣ୍ଡ ମସଲା ଯେଉଁ ରଖିଥିଲି, ତାକୁ ମଧ୍ୟ ଆଡ଼୍ କରିଦେଲି। ତାପରେ ବଟା ମସଲା ସବୁ ଦେଇଦେବା। ପିଆଜ, ରସୁଣ, ଅଦା ଆଉ ଜିରା, ଶୁଖିଲା ଲଙ୍କା ଦେଇଦେବା। ଏଇଟା ବହୁତ ବଢ଼ିଆ ଲାଗେ। ଆବଶ୍ୟକ ମୁତାବକ ଟିକେ ଲୁଣକୁ ଆଡ଼୍ କରିଦେଲି। ଆପଣ ଦେଖିକି ଦେବେ, କାହିଁକିନା ଟମାଟୋ ପଡ଼ିଛି, ଟିକେ ଲୁଣଟା ଅଧିକ ଲାଗିବ। ଆଉ ହଳଦୀ ପାଉଡ଼ର ଦେଇଦେଲି। ତାକୁ ଭଲ ଭାବେ ଏମିତି ହାତରେ ଚକଟି ନେବି, ଯେମିତି ଟମାଟୋ, ପିଆଜ, କଞ୍ଚା ଲଙ୍କା, ମସଲା ସବୁ ଭଲ ଭାବେ ଓଲୁଅ ଦେହରେ ମିଶିଯିବ। ସେଇ ଟାଇପ୍ର ଭାବରେ, ଯେମିତି ଗୋଟାଳିଆ ରହିବନି, ପୁରା ଫାଇନ୍ ପେଷ୍ଟ ହେବ, ସେଇ ଟାଇପ୍ର ଭାବରେ ମୁଁ ତାକୁ ଚକଟି ନେଲି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କେତେ ଭଲ ଭାବେ ଚକଟି ନେଲି। ଏଇଠି ଫ୍ରେଣ୍ଡସ୍, ଆପଣ ଯଦି ଧନିଆ ପତ୍ର ଥିବ କି ଭେସୁଙ୍ଗା ପତ୍ର ଥିବ, ପକେଇକି ଚକଟି ପାରିବେ, ବହୁତ ଟେଷ୍ଟ ଲାଗେ। ଆକ୍ଚୁଆଲି ମୋ ପାଖରେ ଧନିଆ ପତ୍ର କି ଆଉ ଭେସୁଙ୍ଗା ପତ୍ର ଆଭେଲେବୁଲ୍ ନଥିଲା, ସେଥିପାଇଁ ମୁଁ ପକେଇନି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଭଲ ଭାବେ ମୁଁ ଚକଟି ଦେଲି। ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଦେଖାହେଉଛି। ଜମା ବି ଗୋଟେଳିଆ ନାହିଁ, ପୁରା ଫାଇନ୍ ପେଷ୍ଟ ହେଇଛି। ତାପରେ ମୁଁ ତା'ର ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ମୁଁ କଢ଼େଇ ଏବେ ଗରମ କରିଦେଇଛି। କଢ଼େଇରେ କିଛି ସୋରିଷ ତେଲକୁ ଆଡ଼୍ କରିବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କଢ଼େଇରେ କିଛି ସୋରିଷ ତେଲକୁ ଆଡ଼୍ କରିଦେଲି। ଏଇ ଭର୍ତ୍ତାରେ ନା ଫ୍ରେଣ୍ଡସ୍, ଆପଣ ଯେତିକି ସୋରିଷ ତେଲ, ଟିକେ ଅଧିକ ସୋରିଷ ତେଲ ଦେଲେ ବହୁତ ଟେଷ୍ଟ ଲାଗିବ। ସେଥିପାଇଁ ଟିକେ ମୁଁ ଅଧିକ ସୋରିଷ ତେଲ ଦେଲି। ଆଉ ଟିକେ ତେଲଟା ଗରମ ହେଇଗଲାଣି, ମୁଁ ଆଗେ ଫୁଟଣକୁ ଆଡ଼୍ କରିଦେଲି। ଦେଖନ୍ତୁ କେତେ ଫୁଟଣଟା ବଢ଼ିଆ ଭାବରେ ଫୁଟି ଆସିଲାଣି। ତାପରେ ଜିରାକୁ ଆଡ଼୍ କରିଦେଲି। ଜିରା ମଧ୍ୟ ଫୁଟି ଆସିଲା। ତାପରେ ଏବେ ଯେଉଁ ଚକଟିକି ରଖିଥିଲି ଓଲୁଅକୁ, ତାକୁ ଦେଇଦେଲି। ଏଇ ଭର୍ତ୍ତାରେ ଜମା ଲୋଭ କରିବେନି। ଯେତିକି ଚାହିଁବେ ଆପଣ ସୋରିଷ ତେଲ ଦେଲେ ବହୁତ ବଢ଼ିଆ ଲାଗିବ। ଟିକେ ପଡ଼ ପଡ଼ ଟାଇପ୍ର ହେବ, ବହୁତ ଟେଷ୍ଟ ଲାଗେ। ଏଇଟା ଆମ କେଉଁଝର ଫେମସ୍, ଆଉ କେଉଁଝର ଏଇ ଟାଇପ୍ର ହିଁ ବନାନ୍ତି। ମୁଁ ଯେଉଁଟା ଆମ ଘରେ ବନାଯାଏ, ମୁଁ ସେଇଟା ଆପଣଙ୍କୁ ସେୟାର କରିଛି। ମୋ ମା' ଏମିତି ବନାନ୍ତି। ଦେଖନ୍ତୁ, ମୁଁ କେତେ ଭଲ ଭାବରେ ସବୁ ଗୋଳେଇ ଦେଲି। ଆକ୍ଚୁଆଲି ମୋ ପାଖରେ ଧନିଆ ପତ୍ର ଟିକେ ଆଭେଲେବୁଲ୍ ନଥିଲା, କିନ୍ତୁ ଧନିଆ ପତ୍ର ଟିକେ ଦେଇଥିଲେ ବହୁତ ଟେଷ୍ଟ ଲାଗିଥାନ୍ତା। ଏମିତିରେ ବି ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ମୁଁ ତ ଏବେ ଗୋଳେଇ ଦେଲି। ଏଇ ଭର୍ତ୍ତାଟା ଆପଣ ଯଦି କରିବେ, ମୁଁ ତା'ର ଗୋଟେ ସିକ୍ରେଟ୍ ଜିନିଷ ଆପଣଙ୍କୁ କହିଦେଉଛି। ଆପଣ ମୋଟା କଢ଼େଇରେ କରିବେ ଆଉ ଗ୍ୟାସ୍କୁ ସିମ୍ କରିଦେବେ। ଏଇ ଭର୍ତ୍ତାଟା ମିନିମମ୍ ଅଧଘଣ୍ଟାରୁ 45 ମିନିଟ୍ ଲାଗିବ। ଦେଖନ୍ତୁ, ମୁଁ ଏବେ ଗ୍ୟାସ୍କୁ ପୁରା ସିମ୍ କରିଦେଇଛି। ତାପରେ ମୁଁ ଏବେ ଘୋଡ଼ଣୀ ଘୋଡ଼େଇ ଦେବି। ତାକୁ ମିନିମମ୍ ମୁଁ ଅଧଘଣ୍ଟାରୁ 45 ମିନିଟ୍ ଛାଡ଼ିବି ଆଉ ମଝିରେ ମଝିରେ ଘାଣ୍ଟିବି।
ଦେଖନ୍ତୁ ଫ୍ରେଣ୍ଡସ୍, ପାଖାପାଖି ମୋର ତ ଅଧଘଣ୍ଟେରୁ 45 ମିନିଟ୍ ହେଇଗଲାଣି। ମୁଁ ଘୋଡ଼ଣୀ ଖୋଲିକି ଆପଣମାନଙ୍କୁ ଦେଖାଉଛି। ମୁଁ ତ ଆଗରୁ ମଝିରେ ମଝିରେ ଚେକ୍ କରୁଥିଲି। ଦେଖନ୍ତୁ, ମୋର ଓଲୁଅ ଭର୍ତ୍ତାଟି କେମିତି ପଡ଼ପଡ଼ ଟାଇପ୍ର ହେଇଯାଇଛି, ମୁଁ ଆପଣମାନଙ୍କୁ ଦେଖେଇଲି। ଆଉ ଏଇ ପଡ଼ପଡ଼ ଟାଇପ୍ର ହେଇଗଲେ କ'ଣ ହୁଏ ନା, ଯଦି ଆପଣ ଓଲୁଅଟା ଖାଇବେ କୁଣ୍ଡେଇ ହେବନି, ଆଉ ଓଲୁଅର ପାଣି ଅଂଶଟା ବି କଟି ଯାଇଥାଏ, ଆଉ ଓଲୁଅ ଭର୍ତ୍ତାଟି ଟେଷ୍ଟ ଲାଗିଥାଏ। ଆପଣ ଥରେ ଏଇ ପ୍ରୋସେସ୍ରେ କରନ୍ତୁ, ନିହାତି ଭଲ ଲାଗିବ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୋର ଅଲୁଅ ଭର୍ତ୍ତାଟି ରେଡ଼ି ହେଇଗଲା। ମୁଁ ତାକୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିଦେଲି। ଆଉ ଏଇଟା ବହୁତ ବଢ଼ିଆ ଡିଶ୍। ଲୋକମାନେ ଏଇଟା ଡରିକି ଖାଆନ୍ତିନି, ଆକ୍ଚୁଆଲି ଏଇଟା ପାଟି କୁଣ୍ଡେଇ ହେବ ବୋଲି। କିନ୍ତୁ ମୁଁ ଯେଉଁ ମେଥଡ଼ରେ କଲି, ଆକ୍ଚୁଆଲି ଏଇଟା ମୋ ଜେଜେମା ଆଉ ଆଈମା ଅମଳର ଡିଶ୍ଟା। ମୁଁ ତାକୁ ଆପଣମାନଙ୍କୁ ପୁରା ମୁଁ ଯେମିତି ମୋ ଆଈମା ଜେଜେମା ସବୁ ବନାନ୍ତି, ମୁଁ ସେଇଭଳିଆ ବନେଇକି ଆପଣଙ୍କୁ ଦେଖେଇଲି। ଆଉ ଏଇଭଳିଆ ପ୍ରୋସେସ୍ରେ ଯଦି ଆପଣ କରିବେ, ବିଲକୁଲ ବି କୁଣ୍ଡେଇ ହେବନି, ଆଉ ଛୁଆମାନଙ୍କ ପାଇଁ ଏଇଟା ବହୁତ ଭଲ। ଓଲୁଅ ଗୋଟେ ଏମିତି ଜିନିଷ, ଏଇଟା ଗୋଟେ ଇମ୍ୟୁନିଟି ବୁଷ୍ଟର। ମୁଁ ଭାବୁଛି ଆପଣ ଥରେ ନିହାତି ଏଇଟାକୁ ଟ୍ରାଏ କରିବେ। ଆଉ ଟ୍ରାଏ କରିସାରିଲା ପରେ ମୁଁ ଆଶା କରୁଛି ଆପଣ ମୋତେ କମେଣ୍ଟ ନ ଲେଖିକି ରହିପାରିବେନି। ଆଉ ଯଦି ମୋ ଚ୍ୟାନେଲ୍ ଆପଣଙ୍କୁ ପସନ୍ଦ ଲାଗୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲନ୍ତୁନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ଯାହା ଭିଡ଼ିଓ ମୁଁ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ ଯିବ। ତାହେଲେ ଆଜି ପାଇଁ ଭିଡ଼ିଓଟି ଏତିକି ରହିଲି। ଜୟ ଜଗନ୍ନାଥ, ବାଏ ବାଏ।